ଭଲ ଭାବରେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କୋଠା ଘରେ ଚାରିଆଡ଼େ ଉଇ ଲାଗିଛି, ପୁଣି ଛାତ ଫାଟି ଖଣ୍ଡ ଖଣ୍ଡ ହୋଇ ପଲସ୍ତର ଗଳୁଛି। ଏ କାଗଜପତ୍ରକୁ ଦେଖିଲେ ମନେ ହେଉଛି ସତେ ଯେମିତି ଉଇମାନଙ୍କର ପସନ୍ଦର ଖାଦ୍ୟ କାଗଜପତ୍ର ଦେଇ ପୋଷା ହୋଇଛନ୍ତି। ଏ କଥାଟା ନିଶ୍ଚିନ୍ତ ଆପଣଙ୍କୁ ଅଡ଼ୁଆ ଲାଗିପାରେ, ହେଲେ ଏ ଦୃଶ୍ୟ ଦେଖିଲେ ଆମ୍ବ କଥା ଜମାରୁ ବି ଅଡ଼ୁଆ ଲାଗିବନି। ତେବେ ଏ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ କାହାର ନିଜ ବ୍ୟକ୍ତିଗତ ଘର ନୁହେଁ କି କାହାର ବ୍ୟକ୍ତିଗତ କାଗଜପତ୍ର ମଧ୍ୟ ନୁହେଁ। ଏ ହେଉଛି ରାଜକନିକା ତହସିଲ ଅଧୀନସ୍ଥ ଚରପଡ଼ା ଆର୍ଆଇ କାର୍ଯ୍ୟାଳୟର ଦୃଶ୍ୟ। ଏ କାର୍ଯ୍ୟାଳୟଟି କାର୍ଯ୍ୟ ଉପଯୋଗୀ ନୁହେଁ ବୋଲି 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ନୂଆ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ହୋଇସାରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ନୂଆ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହୋଇପାରିନାହିଁ। ଏହାର କାରଣ କ'ଣ, ସ୍ଥାନୀୟ ଆର୍ଆଇଙ୍କ ମୁହଁରୁ ଶୁଣି ନିଅନ୍ତୁ।
F Arya Kumar, Revenue Inspector, Charpada and
sir, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, କାଗଜପତ୍ର ରହୁଛି, ଆର୍ଆଇ ଅଫିସ ବିଶେଷ କରି କାଗଜପତ୍ରରେ ଭରା କାମ କରୁଛନ୍ତି, ସେ ବ୍ୟବସ୍ଥା କିଛି କଲେ?
ଆମର ନୂଆ ବିଲ୍ଡିଂ ଫାଣ୍ଡି ପାଖରେ ହେଇଛି, କିନ୍ତୁ ତାର କରେଣ୍ଟ ସପ୍ଲାଏ ହେଇନଥିବାରୁ ସେଠିକି ଆମେ ଟ୍ରାନ୍ସଫର କରିପାରୁନୁ।
ଏଠି କାଗଜପତ୍ର ନଷ୍ଟ ହେଉନି?
କାଗଜପତ୍ର ନଷ୍ଟ ହେଉଛି, ଆମେ ସେମିତି କଷ୍ଟମଷ୍ଟେ ଚଳୁଛୁ, ଜଗି ରଖିକି ଆଉ କଭର କରିକି ସେମିତି ଅଛୁ।
କାର୍ଯ୍ୟାଳୟ ପାଚେରୀକୁ ଲାଗି ରହିଛି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର। ବିଜୁଳି ସଂଯୋଗ ପାଇଁ ଏତେ ସୁବିଧା ଥାଇ ମଧ୍ୟ ହୋଇପାରୁନି ଇଲେକ୍ଟ୍ରିକ୍ ବା ବିଜୁଳିର ସଂଯୋଗ, ଯେଉଁଥିପାଇଁ ନୂଆ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇସାରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ନୂଆ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହୋଇପାରିନାହିଁ ବୋଲି ମତ ପ୍ରକାଶ ପାଇଛି। ଯାହାଫଳରେ କାଗଜର ଗନ୍ତାଘର ନାମରେ କୁହାଯାଉଥିବା ଆର୍ଆଇ କାର୍ଯ୍ୟାଳୟରେ ସୁରକ୍ଷିତ ନାହିଁ ସରକାରୀ କାଗଜପତ୍ର କି ସାଧାରଣ ଜନତାଙ୍କ କାଗଜପତ୍ର।
ଆଜ୍ଞା, ଆମର ତ ଆର୍ଆଇ ଅଫିସ ଟୋଟାଲ ଏଠି ସବୁ ଭାଙ୍ଗି ଯାଇଛି, ଉଇ ଫୁଇ ଚଢ଼ି ଯାଇଛି, କାଗଜପତ୍ର ବି ସବୁ ନଷ୍ଟ ହେଇଗଲାଣି। ତେଣୁ ଆମର ଯେଉଁ ନୂଆ ଅଫିସଟା ହେଉଛି ଆମର କଣ୍ଡିଆ ଫାଣ୍ଡି ଛକରେ, ତେଣୁ ସେଠିକି ଆଉ ଟ୍ରାନ୍ସଫର୍ ହେଇପାରୁ
ସେଠି କଣ୍ଡିଆ ଅଫିସ ଯେଉଁ ଆର୍ଆଇ ଅଫିସଟା କେତେ ଦିନ ହେଲା ହେଲାଣି?
ସାର୍, ସିଏ ତ ହେଲାଣି 2-4 ବର୍ଷ ହେଲା, କିନ୍ତୁ ପୁରୁଣା ହେଇଗଲାଣି ବି।
ମାନେ ଆର କାମ ସରି ପୁରୁଣା ହେଇଗଲା?
ଆଜ୍ଞା, କାମ ସରି ପୁରୁଣା ହେଲାଣି, କିନ୍ତୁ ଖଣ୍ଡେ କରେଣ୍ଟ ବି ସେଠିକି ଯାଇପାରି ନାହିଁ। ଆଉ ଏ ଯେଉଁ କାଗଜପତ୍ର ସବୁ ଅଛି, ଏ କାଗଜ ବି ନଷ୍ଟ ହେଇଯିବ।
ନା, ଆପଣ ଯେଉଁ କହୁଛନ୍ତି ସେଠି ଆର୍ଆଇ ଅଫିସ ହେଇଗଲାଣି, ସେଠିକି ଇଏ ଅଫିସ ଏଠି, ସେଠି ପୁରୁଣା ଅଫିସ, ସେଠି ନୂଆ ଅଫିସ। ଇଏ ଏଠୁ ସେଠୁ ସ୍ଥାନାନ୍ତରିତ ନ ହେବାର କାରଣ କ'ଣ କିଛି କହିପାରିବେ?
ତାହେଲେ ତ ସାର୍, ଆମେ ତ ବାରମ୍ବାର କହିଲୁଣୁ, ଜଣେଇଲୁଣୁ ସବୁ, କିନ୍ତୁ ପ୍ରଶାସନ ତାର କିଛି ଦାୟିତ୍ୱ ନେଉନାହାନ୍ତି।
କରେଣ୍ଟ କ'ଣ?
ଆଉ କରେଣ୍ଟ ବି ସାର୍ ଆସିନାହିଁ ବିଲକୁଲ ଆଜ୍ଞା।
ଆଚ୍ଛା, ଯାହା ଅଛି ସେ ଅଫିସ କରେଣ୍ଟ ଲାଗିକି ରହିଛି?
କରେଣ୍ଟ ଟ୍ରାନ୍ସଫର୍ମର ପୁରା ଲାଗିକି ରହିଛି।
କିନ୍ତୁ କରେଣ୍ଟ କନେକ୍ସନ
କିନ୍ତୁ କରେଣ୍ଟ ଆସିପାରୁନାହିଁ।
ଆଉ କ'ଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଦାବି ରଖିବେ?
ସାର୍, ଦାବି ଆମେ ରଖୁଛୁ କ'ଣ, ଆମର କାଗଜପତ୍ର ଟିକେ ଭଲ ଭାବରେ ଟିକେ ରହନ୍ତା। ଏଠିକାର ଅଫିସ ତ ଭଲ ଚାଲୁନାହିଁ, ତେଣୁ ଉଇ ଫୋଇ ସବୁ ଘର କେତେବେଳେ ଅଫିସରେ ବି ମରିଯିବେ ଦରକାର ପଡ଼ିଲେ।
ଉପର ଛାତରୁ ଗଳୁଛି?
ଛାତ ଗଳୁଛି।
ଆପଣ ଦାବି କ'ଣ କରୁଛନ୍ତି?
ଦାବି ଆମେ କରୁଛୁ, ଯଦି ଆମ ନୂଆ ଅଫିସରେ ଟିକେ କରେଣ୍ଟ ଫରେଣ୍ଟ ଭଲ ଭାବରେ ଟିକେ ଯାଇକି ଇଏ କାଗଜପତ୍ର ଯାଇକି ସେ ଜାଗାରେ ରହିବ, ତାହେଲେ ଅଫିସଟା ଠିକ୍ ଭାବରେ ଚାଲିବ।
ସେ କାଗଜପତ୍ର ସେଭ୍ ହେଇଯିବ?
ସେଭ୍ ହେଇଯିବ ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସ୍ଥାନୀୟ ପ୍ରଶାସନ ଏ ସମସ୍ୟାର ସମାଧାନ କରୁଛି ନା ଛାତରୁ ପଲସ୍ତର ଗଳି କିଛି ଅଘଟଣ ଘଟିବା ପର୍ଯ୍ୟନ୍ତ ଅନେଇ ବସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।